ପୁରୁଣା ଭୁବନେଶ୍ୱର ରଥ ରୋଡରେ ଆତଙ୍କ ରଚାଇଥିବା ଦୀପ୍ତିକାନ୍ତ ନାଁରେ ରୁଜୁ ହେଲା ମାମଲା। ଦୀପ୍ତିର ଆକ୍ରମଣରେ ଦୁଇ ଭାଇ ଚନ୍ଦ୍ରକାନ୍ତ ଏବଂ କମଳାକାନ୍ତ ବଡ଼ୁଙ୍କ ସହିତ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। 2007ରୁ 5ଟି ମାମଲା ରୁଜୁ ହୋଇଛି। ପୈତୃକ ସମ୍ପତ୍ତିକୁ ନେଇ ବିଭିନ୍ନ ସମୟରେ ଏଭଳି ଗଣ୍ଡଗୋଳ ହୋଇଥିଲା। ଘଟଣାରେ ଆକ୍ରମଣକାରୀ ଦୀପ୍ତିକାନ୍ତ ମଧ୍ୟ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସୁସ୍ଥ ହେବା ପରେ ତାଙ୍କୁ ଗିରଫ କରାଯିବ। ତା ନାଁରେ ହତ୍ୟା ଉଦ୍ୟମ ଏବଂ ପୋଲିସକୁ ଆକ୍ରମଣ ନେଇ ମାମଲା ରୁଜୁ ହୋଇଛି। ଜମିଜମା ବିବାଦକୁ ନେଇ ପୁରୁଣା ଭୁବନେଶ୍ୱର ଅଞ୍ଚଳ ରଥ ରୋଡରେ ଆତଙ୍କ ଖେଳାଇଥିଲା ଦୀପ୍ତିକାନ୍ତ। ଭାଇକୁ ହାଣିଥିଲା ଭାଇ। ପୋଲିସ ଉପସ୍ଥିତିରେ ଏହା ଘଟିଥିଲା।
ଯେବେ ସେଠୁ ସେ ରିଲିଜ୍ ହେଇଯିବ, ତାକୁ ଆମେ ଆରେଷ୍ଟ କରିକି ଦୁଇଟା ମାମଲା ତା ଉପରେ ରୁଜୁ ହେଇଛି। ଗୋଟେ ପୋଲିସ ଷ୍ଟାଫ୍ ଉପରେ ଆଟାକ୍ର ମାମଲା और ମାନେ ଆଟେମ୍ପ୍ଟ ଟୁ ମର୍ଡର ତା ଭାଇମାନଙ୍କର। ଏ ଦୁଇଟା ମାମଲାରେ ତାକୁ ଆରେଷ୍ଟ କରିକି ଆମେ ଫରୱାର୍ଡ କରିବୁ।